ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ। ଜାଗ ହେ ଅନନ୍ତ ତୁମେ ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଏ ଶକତି, ଦେଖାଇ ଦିଅ ଏ ଶକତି, ଏ ମୂଢ଼ର ମର୍ମେ ମର୍ମେ। କଳ୍କୀ ରାମ ମୂର୍ତ୍ତି ତୁମେ, ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ହେ ଯଶବାନା, ଆରତ ନାଶନ ହେ ଯଶବାନା, ବୋଲାଇଛ ଧରା ଧାମେ। ଜୀବନ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ଧ୍ୟାଇ, ତୁମ୍ଭ ଶ୍ରୀଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ। ଜାଗ ହେ, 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 ଜାଗ ହେ।
ସିଦ୍ଧ ବଳଭଦ୍ର ତୁଳସୀ କ୍ଷେତ୍ର, ଏହି ସୁନ୍ଦର ମନୋରମ ପରିବେଶ, କାର୍ତ୍ତିକ ମାସର ଏହା ଏକ ସୁପ୍ରଭାତ। ଆମେ ରାମ ମନ୍ଦିରରେ ବିଶ୍ରାମ କରୁଛୁ ବା ରାମ ମନ୍ଦିରରେ ଆମେ ଅଛୁ। ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାଧାକୃଷ୍ଣଙ୍କୁ ସ୍ମରଣ କରୁଛୁ। ବଡ଼ ବାବାଜୀ ରାଧାରମଣ ଦେବ, ବାବାଜୀ ରାମଦାସ, ସଖୀମା, ବାୟା ବାବା ଏମାନଙ୍କର ଶ୍ରୀବିଗ୍ରହ ଅଛନ୍ତି। ତାଙ୍କ ନିକଟରେ ଅଛନ୍ତି ମହିମା ବିମଣ୍ଡିତ ଅମରେଶ୍ୱର ଶିବ ଏବଂ ମା ପାର୍ବତୀ। ତାଙ୍କ ନିକଟରେ ଅଛନ୍ତି ରାଧାକୃଷ୍ଣଙ୍କର ମନ୍ଦିର। ଏଇଭଳିଆ ଏକ ସୁନ୍ଦର ପରିବେଶରେ କାର୍ତ୍ତିକ ମାସ ଭଳି ଏକ ପବିତ୍ର ମାସର ଶେଷ ସପ୍ତାହରେ ଏଠାରେ ତିନୋଟି ଦିନ ସନ୍ଧ୍ୟା ସତସଙ୍ଗ ଅନୁଷ୍ଠିତ ହେଇଥିଲା। ଗତକାଲି ସନ୍ଧ୍ୟାରେ ଏହାର ପୂର୍ଣ୍ଣାହୁତି ହେଲା। ଆଜି ଆମେ ବରାହ କ୍ଷେତ୍ର ଆଳିର ବରାହ କ୍ଷେତ୍ର ଓଡ଼ିଶାରେ ସିଏ ମଧ୍ୟ ଗୋଟେ ସ୍ୱତନ୍ତ୍ର କ୍ଷେତ୍ର, ଆଉ ସେ କ୍ଷେତ୍ର ନାହିଁ, ମାନେ ଆଉ ସେ ସେଇଭଳିଆ କ୍ଷେତ୍ର ନାହିଁ। ତେଣୁ ସେଇ ବରାହ କ୍ଷେତ୍ର ନିକଟରେ ଏକ ମନ୍ଦିର ପ୍ରତିଷ୍ଠାରେ ମାତ୍ର ଘଣ୍ଟାଏ ଅଧଘଣ୍ଟା ରହି ଆମେ ପୁଣି ଆଶ୍ରମ ଅଭିମୁଖେ ଯାତ୍ରା କରିବୁ। 3 ଦିନ ଆଶ୍ରମରେ ରହିବୁ। ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଛାଡ଼ଖାଇ, ପୂର୍ଣ୍ଣିମା ବାତି। ପୂର୍ଣ୍ଣମୀଟି ହେଉଛି ମୋର ବାପାଙ୍କର ଉତ୍ସବ, ଛାଡ଼ଖାଇ ହେଉଛି ମୋର ବୋଉଙ୍କର ଉତ୍ସବ। ଯେଉଁମାନେ ଦର୍ଶନକୁ ଯିବା କଥା ଚାଲନ୍ତୁ। ଛାଡ଼ଖାଇରେ ପତିହରା ମାଆମାନଙ୍କୁ ନେଇ ଯଜ୍ଞ ଆରମ୍ଭ ହେବ। ଯଜ୍ଞଟି 2-3 ଘଣ୍ଟା ହେବ। କାର୍ତ୍ତିକ ପୂର୍ଣ୍ଣମୀରେ ବାପା ମା ବାପାଙ୍କ ପାଇଁ ମୋର ସମସ୍ତ ଆତ୍ମୀୟ ସ୍ୱଜନ ବା ଯେତେ ପିତୃତୁଲ୍ୟ ଥିଲେ ସେମାନଙ୍କ ପାଇଁ ଅଭିଷେକ ହେବ। ନାମ କୀର୍ତ୍ତନ ମଧ୍ୟ ହେବ। ଏଇସବୁ କଥା। ତେବେ ଆଜିର ଏଇ ପବିତ୍ର ସକାଳେ ପ୍ରଭାତରେ ନାମାଚାର୍ଯ୍ୟ ବାୟା ବାବାଙ୍କର କଥାରୁ ପଦେ କହିବି, ଗୋଟେ ଛୋଟ ଗପଟିଏ କହିବି। ସେ ଗପଟି ଭିତରେ ଅନେକ ଗୂଢ଼ ତତ୍ତ୍ୱ ଲୁଚିକିରି ରହିଛି। ଗୋଟିଏ ଦେଶରେ ଗୋଟିଏ ରାଜା ଥିଲେ। ସେ କାହାରିକି ମାନୁନଥିଲେ। ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ଥ ଇଏ କାହାରିକି ମାନୁନଥିଲେ। ସେ ରାଜ୍ୟର ସାଧୁ ସନ୍ଥ ପଣ୍ଡିତମାନେ ସେ ରାଜ୍ୟରେ ରହିବା ପାଇଁ ଭୟଭୀତ ହେଲେ। ଅନେକ ଯେମିତି ଆମ କାଶ୍ମୀରରୁ କାଶ୍ମୀରୀ ପଣ୍ଡିତମାନେ ଯେମିତି ନିଜ ଘର ଦ୍ୱାର ଆସବାସ ପତ୍ର ଛାଡ଼ି ପଳେଇ ଯାଇଛନ୍ତି, ଜାମ୍ମୁରେ ରହିଛନ୍ତି, ସେମିତି ଯୁଗ ଯୁଗ ଧରି ଏସବୁ କଥା ଅଛି। ଗୋଟିଏ ପଣ୍ଡିତ ତାର ସ୍ତ୍ରୀଟିକୁ ଧରି ସେଠି ଗରିବ ଅବସ୍ଥାରେ ସିଏ ସେଇ ଜାଗାରେ ଥାଏ। ଖାଇବାକୁ ପାଆନ୍ତି ନାହିଁ, ଓଳିଏ ଖାଇଲେ ଓଳିଏ ଉପାସ। ଦିନେ ପଣ୍ଡିତଙ୍କ ସ୍ତ୍ରୀ ପଣ୍ଡିତଙ୍କୁ କହିଲା ଯେ ଆମର ତ ରାଜା ଅଛନ୍ତି, ତୁମେ ରାଜାଙ୍କୁ ଯାଇ ଦୁଃଖ ଜଣାଅ, ରାଜା ନିଶ୍ଚୟ ବୁଝିବେ। ପଣ୍ଡିତ କହିଲେ, ରାଜା ତ ଏଇଭଳିଆ ବ୍ୟକ୍ତି, ସିଏ କ'ଣ ବୁଝିବେ? ହଉ, ଯଦି ତମେ କହୁଛ ମୁଁ ଯିବି। ଏତିକି ଖାଲି ମନେ ରଖନ୍ତୁ, ଯେଉଁ ରାଜ୍ୟରେ ଯେଉଁ ସମାଜରେ ସାଧୁ ସନ୍ଥ ପଣ୍ଡିତମାନେ ଅବହେଳିତ, ତାଙ୍କ ପାଇଁ ରାଜାଙ୍କର ସ୍ୱତନ୍ତ୍ର ସମ୍ମାନ ନାହିଁ, ସିଏ ସମାଜ କେବେ ହେଲେ ଶାନ୍ତି ପାଇପାରିବ ନାହିଁ। ଆମେ ଏବେ ବିଭିନ୍ନ ରାଜ୍ୟର ଗଭର୍ଣ୍ଣର ଆଉ ଚିଫ ମିନିଷ୍ଟରମାନଙ୍କ ପାଖକୁ ସାଧୁ ସନ୍ଥମାନଙ୍କ ପାଇଁ କ'ଣ କଲେ ଠିକ୍ ହେବ ଆମେ ସବୁ ଚିଠି ଦେଇଛୁ। କେତୋଟି ଜାଗାରୁ ଚିଠିର ଉତ୍ତର ମଧ୍ୟ ଆସିଲାଣି। ଆପଣମାନେ ଦେଖିବେ, ଆମ ଦେଶ ଗଣତନ୍ତ୍ର ଦେଶ ବୋଲି କୁହାଯାଉଛି। ସମସ୍ତଙ୍କ ପାଇଁ ସବୁ ପ୍ରକାରର ଯୋଜନା ହେଉଛି, କିନ୍ତୁ ସାଧୁସନ୍ଥମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଏପର୍ଯ୍ୟନ୍ତ ହେଇନାହିଁ। ତେବେ ପଣ୍ଡିତ ସ୍ତ୍ରୀଙ୍କ କଥାରେ ରାଜାଙ୍କ ଘରକୁ ଗଲେ। ଅଳ୍ପ ଦିଟା ଗାଧୁଆ ପାଧୁଆ କରି କ'ଣ ଟିକେ ଖାଇ ପିଇ ଦେଇକିରି ଗଲେ। ରାଜାଙ୍କୁ ସମ୍ମାନ ଜଣେଇ ଲୁଚିକିରି ଠିଆ ହେଲେ। ରାଜାଙ୍କ ଦରବାରରେ ତାଙ୍କ କର୍ମଚାରୀମାନଙ୍କର ଭିଡ଼ ଲାଗିଛି। ସେ ଭିଡ଼ କମିଲା, ପଣ୍ଡିତ ସେମିତି ଠିଆ ହେଇଛନ୍ତି। କାରଣ ଯିଏ ନିରୀହ, ସରଳ, ନିଷ୍କପଟ, ନିର୍ବିକାର ବ୍ୟକ୍ତି, ସିଏ ସବୁବେଳେ ନମ୍ରତା ଗୁଣକୁ ଆଚରଣ କରେ। ଯିଏ ଅହଙ୍କାରୀ ମଣିଷ, ସିଏ ଆଗକୁ ଯିବ, ଟେବୁଲ ବାଡ଼େଇବ, ବଡ଼ ପାଟିରେ କଥା କହିବ, ଦରକାର ପଡ଼ିଲେ ବିଧା ମାରିବ। ତେଣୁ ସେ ବ୍ୟକ୍ତିମାନେ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ଜାତିର। କିନ୍ତୁ ଯେଉଁମାନେ ନିରୀହ, ସରଳ, ଭଦ୍ର, ସେମାନେ ଏତାଦୃଶ କାର୍ଯ୍ୟ କରନ୍ତି ନାହିଁ। ନମ୍ରତି ଫଳୀନ ବୃକ୍ଷ, ନମ୍ରତା ହେଉଛି ସବୁଠାରୁ ବଡ଼ ଜିନିଷ। ସେଥିପାଇଁ ଭାଗବତରେ ଲେଖିଲେ ନମଇ ନୃସିଂହ ଚରଣ। ଆଚ୍ଛା, ବର୍ତ୍ତମାନ ରାଜସଭା ଭାଙ୍ଗିଲା। ରାଜା କହିଲେ, ମନ୍ତ୍ରୀଙ୍କୁ ଡାକି କହିଲେ, ହୟୋ ମନ୍ତ୍ରୀ, ସେ ଶଳା ବ୍ରାହ୍ମଣ, ଶଳା ମାନେ ବ୍ରାହ୍ମଣଙ୍କ ପ୍ରତି ଏତେ ମାନେ ତାଙ୍କର ସମ୍ମାନ, ସେ ଶଳା ବ୍ରାହ୍ମଣ ଏଠି ଠିଆ ହେଇଛି ପଣ୍ଡିତ, କ'ଣ ସେ କହିବ ତାକୁ ପଚାରିଲୁ। ମନ୍ତ୍ରୀ ଯାଇ ପଚାରିଲେ, କ'ଣ ପଣ୍ଡିତେ କହିବେ? ପଣ୍ଡିତେ କହିଲେ, ଡରି ଡରି କହିଲେ, ମୁଁ କହିବି ଯେ ରାଜାଙ୍କ କାନରେ କହିବି, ଆଉ କେହି ଶୁଣିବେନି। ମନ୍ତ୍ରୀ ରାଜାଙ୍କୁ ସେଇ କଥା କହିଲେ, ସେ ଆପଣଙ୍କ କାନରେ କ'ଣ କହିବ ଆମେ କେହି ଶୁଣିବୁନି। ନାଇଁ, ଶଳାକୁ ଡାକ, ସିଏ କ'ଣ କହିବ ଆମେ ଶୁଣିବା। ପଣ୍ଡିତେ ଆସିଲେ, ରାଜାଙ୍କ କାନ ପାଖରେ ଲୁଗାଟିକୁ ମୁହଁରେ ଦେଇ ଗୋଟିଏ ସଂସ୍କୃତର ଧାଡ଼ି କହିଲେ, ଧର୍ମ ରକ୍ଷତି ରକ୍ଷିତଃ। ଧର୍ମ ସବୁ କଥାକୁ ରକ୍ଷା କରେ। ତାପରେ ରାଜା କହିଲେ, ଆଚ୍ଛା ହଉ, 5 ଟଙ୍କା ନିଅ, ଯାଅ, ଆଉ ତମେ ସବୁଦିନ ଆସୁଥିବ, ଏମିତି 5 ଟଙ୍କା ନଉଥିବ, ଆଉ ତମର ଯାହା କହିବା କଥା କାନରେ କହିବ। ତେଣୁ ପଣ୍ଡିତ ବାରମ୍ବାର ଗଲେ। ଲୋକମାନେ ଜାଣିଲେ ଯେ ପଣ୍ଡିତ ରାଜାଙ୍କର ଅତି ବିଶ୍ୱସ୍ତ ହେଇଗଲେଣି। ଏମାନେ କ'ଣ କଲେ ନା ପଣ୍ଡିତଙ୍କ ଘରେ ପହଞ୍ଚିଗଲେ, ଆମ ଦୁଃଖ ଟିକେ କୁହ। ସିଏ କହିଲା, ଆମ ଦୁଃଖ ଟିକେ କୁହ, ଆମେ ତୁମକୁ 100 ଟଙ୍କା ଦେବୁ। କିଏ କହିଲା 200 ଟଙ୍କା ଦେବୁ। ପଣ୍ଡିତ କହିଲେ, ମୁଁ କିଛି କାହାରି ଦୁଃଖ କହେ ନା, ମୁଁ କ'ଣ କହେ ମୁଁ ତମମାନଙ୍କୁ କହିବି ନାହିଁ। ଯେତେବେଳେ ଏଇଭଳି କଥା ରାଜ୍ୟ ସାରା ପ୍ରଚାର ହେଇଗଲା, ମନ୍ତ୍ରୀ ଦେଖିଲେ, କହିଲେ ଇଏ ତ ମୋ ଠାରୁ ବି ଉଚ୍ଚ ସ୍ଥାନକୁ ଚାଲିଗଲାଣି, ତେଣୁ ଇଏ ପଣ୍ଡିତଙ୍କୁ ଆମେ ଗୋଟାଏ ଶାସ୍ତି ଦେବା। ଆଉ ବାରିକକୁ ଡାକିଲେ, କହିଲେ ତୁମେ ତାଙ୍କର ରାଜାଙ୍କୁ ଯେତେବେଳେ ମାନେ ତେଲ ଫେଲ ମାଲିସ କରିବ, ସେତେବେଳେ ରାଜାଙ୍କୁ ଗୋଟିଏ କଥା ଯଦି କହିପାରିବ ତାହେଲେ ତୁମେ 200 ଟଙ୍କା ପୁରସ୍କାର ପାଇବ। ବାରିକ କହିଲେ କ'ଣ? ବାରିକ କହିଲେ ତମେ କହିବ ରାଜା ଯେଉଁ ଏ ପଣ୍ଡିତ ଯେଉଁ କାନରେ କହୁଛନ୍ତି, ସେ କାନରେ କହୁଛନ୍ତି କାହିଁକି ନା ମାନେ ଆପଣଙ୍କ କାନଟା ତାଙ୍କୁ ଗନ୍ଧଉଛି, ତେଣୁ ସେ ଲୁଗା ଦେଇକି ତମ କାନରେ କହୁଛନ୍ତି। ଖାଲି ଏତିକି କହିଲ।
ବାରିକ ଗଲା, ଏ ଗୋଟା କଥା ମୁଁ କହିଦେବି। ରାଜାଙ୍କୁ ତେଲ ଫେଲ ଲଗେଇକିରି ଯେତେବେଳେ ତେଲ ଫେଲ ଲଗେଇ ତାଙ୍କ କାନରେ, ରାଜାଙ୍କ କାନରେ ବାରିକ କହିଲା, ମହାରାଜ, ଆପଣ ମୋର ଅନ୍ନଦାତା ମଣିମା, ଆପଣଙ୍କ ନିନ୍ଦା ମୁଁ ସହିପାରିବି ନାହିଁ। ନା, କ'ଣ ସେ ନିନ୍ଦା? ନା, ଯେଉଁ ପଣ୍ଡିତ ଆଉଛି ଆପଣଙ୍କ କାନରେ କହୁଛି, ଲୁଗା ମୁହଁରେ ଦେଇକିରି କହୁଛି, କାହିଁକି ଜାଣିଛନ୍ତି? ନା, କାହିଁକି? ନା, ଆପଣଙ୍କ କାନଟା ତାକୁ ଗନ୍ଧଉଛି, ତେଣୁ ସେ ଲୁଗା ଦେଇକିରି କହୁଛି। ରାଜା ରାଗିଗଲେ, କହିଲେ ପଣ୍ଡିତ ଆଜି ଆସୁ, ତାକୁ ଶାସ୍ତି ଦିଆଯିବ। ବର୍ତ୍ତମାନ ବାରିକ ଖୁସି ହେଇକିରି ଗଲା। ତାପରେ ପଣ୍ଡିତ ଆସି ପହଞ୍ଚିଲେ। ପଣ୍ଡିତଙ୍କୁ ପଚାରିଲେ, ହୟ ପଣ୍ଡିତେ, ମୋ କାନ ଯଦି ତମକୁ ଗନ୍ଧଉଛି, ତମେ ମୋ କାନରେ କହୁଛ କାହିଁକି? 5 ଟଙ୍କା ତମେ ନଉଛ, ପୁରୁଣା କାଳର କଥା, 5 ଟଙ୍କା ବି ବହୁତ ହେଲାଣି, ତମେ ଏତେ ପଇସା ନେଲଣି, ମୋ କାନ ଯଦି ଗନ୍ଧଉଛି ତାହେଲେ ସେ କଥାଟା କହୁନା। ରାଜା କହିଲେ, ହଜୁର, ଆପଣଙ୍କ କାନ ଗନ୍ଧେଇବ, ମୁଁ ପୁଣି ତାକୁ ନିନ୍ଦା କରିବି, ଏକଥା କେବେ ହେଲେ ମୋର ସାହସ ହବ ନା? ଆଉ କାହିଁକି ଲୁଗା ଦେଇଛ? ନା, ମୁଁ କଥା କହିଲା ବେଳେ ମୋ ପାଟିରୁ କାଳେ ଛେପ ବାହାରିଯିବ, ଆପଣଙ୍କ ଦେହରେ ପଡ଼ିବ, ସେଥିପାଇଁ ମୁଁ ଲୁଗାଟିଏ ଦେଇ ଆପଣଙ୍କ କାନ ପାଖରେ କଥା କହେ। ଧର୍ମ ରକ୍ଷତି ରକ୍ଷିତଃ, ଧର୍ମ ସବୁକୁ ରକ୍ଷା କରେ। ଏଇ କଥା ପଦକ ମୁଁ ଆପଣଙ୍କୁ କହେ। ମୁଁ ତ ପଣ୍ଡିତ ଲୋକ, ଆଉ କ'ଣ ଆପଣଙ୍କୁ କହିବି? ରାଜା କହିଲେ, ଆରେ ଏଡ଼େ ବଡ଼ କଥା, ତୁମେ ଏଇ କଥା କହୁଛ, ଆଚ୍ଛା ହଉ। ତେଣୁ ସିଏ ମନ୍ତ୍ରୀଙ୍କୁ ଶାସ୍ତି ଦେଲେ, ବାରିକକୁ ଶାସ୍ତି ଦେଲେ, କିନ୍ତୁ ପଣ୍ଡିତଙ୍କୁ ରାଜ ଦରବାରରେ ମନ୍ତ୍ରୀ କଲେ। ନାମାଚାର୍ଯ୍ୟ ବାୟା ଗୋଟିଏ ପଦ ସେ କହିଛନ୍ତି, ବଳିଆକୁ କହିଛନ୍ତି ଯେ ପାଞ୍ଚେ ପର
ମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ, ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ।
ତୁମେ ଯାହା ପାଇଁ ଗାତ ଖୋଳିବ, ସେ ଗାତରେ ତୁମେ ନିଶ୍ଚୟ ପଡ଼ିବ। ସେଇ ଗାତରେ ନ ପଡ଼ିଲେ ଆଉ କେଉଁ ଗାତରେ ପଡ଼ିବ? ସେ ଗାତରେ ଧର ତୁମେ ପଡ଼ିଲନି, କିନ୍ତୁ ଅନ୍ୟ ଗୋଟେ ଗାତରେ କୋଉଠି ଗଳି ପଡ଼ିବ। ତୁମେ ଯଦି ଅନ୍ୟର ମନ୍ଦ ଚିନ୍ତା କରୁଥିବ, ତାହେଲେ ଭଗବାନ ତମ ମନ୍ଦ ଚିନ୍ତା କରିବେ। ତେଣୁ କାହାରି ମନ୍ଦ ଚିନ୍ତା ନ କରି କେବଳ ଭଗବାନଙ୍କୁ ପ୍ରାର୍ଥନା କର। ଶତ୍ରୁ ପାଇଁ ମଧ୍ୟ ପ୍ରାର୍ଥନା କର, ହେ ପ୍ରଭୁ, ଶତ୍ରୁ ମନରେ କେମିତି ଦୟାଭାବ ସୃଷ୍ଟି ହଉ, ସେ ଶତ୍ରୁତା ଆଚରଣରୁ ଦୂରେଇ ଯାଉ। ସେ ଲୋକ ହୁଏତ ଖୁସି ହେବ ନାହିଁ, କିନ୍ତୁ ସବୁଠାରୁ ବଡ଼ କଥା ହେବ ଯେ ଭଗବାନ ଖୁସି ହେବେ। ତେଣୁ ଯେ ପାଞ୍ଚେ ପରର ମନ୍ଦ, ଭୀମକୁ ବିଷ ଲଡ଼ୁ ଦେଲେ, ଭୀମକୁ ବିଷ ଲଡ଼ୁ ଦେଇ ଚତୁର ଘରେ ଅଗ୍ନି ନାହିଁ। ଭୀମକୁ ଦୁର୍ଯ୍ୟୋଧନ ବିଷ ଲଡ଼ୁ ଦେଇ ତାକୁ ନଈକି ଫୋପାଡ଼ି ଦେଲା, ଯା ଗଲା ମଲା ସିଆ ଭୀମ। ଆଉ କିନ୍ତୁ ଭୀମ ସେ ବିଷଜ୍ୱାଳାରୁ ରକ୍ଷା ପାଇଗଲା ଯୋଉ ଥଣ୍ଡା ପାଣିର ସଂସ୍ପର୍ଶରେ ଆସି। ପୁରାଣ ତା ଭାବରେ ସେ ଲେଖିଛି। କିନ୍ତୁ ଭୀମ ବିଷ ଲଡ଼ୁ ଖାଇ ମୂର୍ଚ୍ଛିତ ହେଇ ପଡ଼ିଥିଲା, ସେ ପୁଣି ପାଣିର ସଂସ୍ପର୍ଶରେ ଆସି ପାଣି ଦେବତାଙ୍କ ଦ୍ୱାରା ବା ଜଳ ଦେବତାଙ୍କ ଦ୍ୱାରା ଶତସିଂହର ବଳ ନେଇକରି ପୁଣି ଆବିର୍ଭାବ ହେଲା। ଏଇ କଥାକୁ ଯଦି ଆମେ ମନେ ରଖିବା, ଜୀବନରେ କାହା ପାଇଁ ଖାଲ ଖୋଲିବା ନାହିଁ, ଅନିଷ୍ଟ ଚିନ୍ତା କରିବା ନାହିଁ। ସହିଯାଅ ଦୁଃଖ ସର୍ବଦା ବିଭୁପାଦ, ସହିଯାଅ ଦୁଃଖ ସର୍ବ ବିଭୁପାଦ, ରହିଯାଅ ମନ କୁଆର କିଶଧର, ରହିଯା। ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟିଏ ପଦରେ ଲେଖିଲେ, ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁ, ଯାହାଙ୍କୁ ତୁମ୍ଭେ ରଖିବ। ପାଣ୍ଡବଙ୍କୁ ତମେ ରକ୍ଷା କଲ, କ'ଣ କୁରୁପତି ବା ଦୁର୍ଯ୍ୟୋଧନ କ'ଣ କଲା? କିଛି କରିପାରିଲାନି, ଯେହେତୁ ତୁମେ ତାର ସପକ୍ଷରେ ରହିଲ। ତେଣୁ ଆମେ ଯଦି ଭଗବତ ଚିନ୍ତନ କରି ଅନ୍ୟର ମଙ୍ଗଳ ଚିନ୍ତା କରୁଥିବା, ଦୁଃଖ ଆସିବ, ନିନ୍ଦା ଆସିବ, କଷ୍ଟ ଆସିବ, କିନ୍ତୁ ସେ ଦୁଃଖ, ସେ ନିନ୍ଦା, ସେ କଷ୍ଟ ଧୀରେ ଧୀରେ ଅପସରିଯିବ। ଆସିବ ନାହିଁ ଏକଥା ଭାବିବା ଉଚିତ ନୁହେଁ, ଆସିବ ହିଁ ଆସିବ। ତେଣୁ ନାମାଚାର୍ଯ୍ୟଙ୍କର ଇଏ ଯେଉଁ କଥାଟିକୁ ଆପଣମାନେ ମନେ ରଖିବେ। ଏବଂ ବୈକୁଣ୍ଠଙ୍କର କଥା ହେଉଛି, ବସିଛି ବଣିଆ ବୁଢ଼ା ମେଲିଣ ଦୋକାନ ପୁଡ଼ା, ଯାହା ତୋର ହେବ ଲୋଡ଼ା ମାଗିଲେ ଦେବ ସତ୍ୱର। ସେ ବଣିଆ ବୁଢ଼ା କିଏ? ସିଏ ହେଉଛନ୍ତି ଆମରି ମସ୍ତିଷ୍କ ଭିତରେ ଥିବା ଚୈତନ୍ୟ। ସେ ଚଇତା ବୁଢ଼ା ବୋଲି ତାକୁ କୁହାଯାଏ। ସେ ବଣିଆ ବୁଢ଼ା ବା ଚଇତା ବୁଢ଼ା, ତା ପାଖରେ ତମେ ଯାହା ମାଗିବ, କ'ଣ ମାଗିବ? ଯାହା ମାଗିବ ମାନେ କ'ଣ ଖରାପ କଥା ମାଗିବ? ଯେତେ ଭଲ, ଧରାଯାଉ ତମେ ଜଣେ ବୈଷ୍ଣବ, ତମେ କେମିତି ଭଲ ବୈଷ୍ଣବ ହବ? ତମେ ଜଣେ ସଂସାରୀ, ତମେ କେମିତି ଭଲ ସଂସାରୀ ହବ? ତମେ ଜଣେ ରାଜନୀତିଜ୍ଞ, ତୁମେ କିଭଳି ଗୋଟେ ଭଲ ରାଜନୀତିଜ୍ଞ ହବ? ଇଏ କଥା ଯଦି ନ ମାଗିବ ତାହେଲେ କିଛି ପାଇବନି। ତେଣୁ ଭଲ କଥା, ଭଲ ମଣିଷ ହେବା ପାଇଁ ଭଲ କଥା ସବୁବେଳେ ମାଗ। ଇଏ ହେଉଛି ବୈକୁଣ୍ଠଙ୍କର କଥା। ମଧୁ କହିଲେ, କାମ ବୀଜେ ଥାଅ ରହି, କାମନା ତେଜିଣ ଭକ୍ତ ଭାବଇ, କାମୀ ଜନ ଚିହ୍ନି ନ ପାରଇ ଶ୍ରୀହରିଏ। କାମ ବୀଜଟି କ'ଣ? ସେଇ ଗୋଟିଏ କଥା ଖାଲି ଜାଣନ୍ତୁ। କ୍ଲିଂ ବୀଜ, କ୍ଲିଂ କ୍ଲିଂ କ୍ଲିଂ। ହୃଦୟକୁ ଚିନ୍ତନ କରି ଓମ୍ କ୍ଲିଂ କାମରୂପାୟ ବିଦ୍ମହେ ପୁଷ୍ପବାଣାୟ ଧୀମହି ତନ୍ନୋ ଅନଙ୍ଗ ପ୍ରଚୋଦୟାତ୍। ଇଏ ଲମ୍ବା ହେଇଗଲା, ସମସ୍ତେ ଆକୁ ଲମ୍ବା ଜପ କରିପାରିବେ ନାହିଁ। କେବଳ କ୍ଲିଂ କହିଲେ ବିଷ୍ଣୁ, କ୍ଲିଂ ହେଉଛି କାମ ବୀଜ। କ୍ଲିଂ କ୍ଲିଂ ମନ୍ତ୍ର ସ୍ମରଣ କଲେ କାମ ପ୍ରଶମିତ ହେବ। ଠାକୁର ଅଭିରାମ କହିଲେ, ପରମ ଈଶ୍ୱର ପ୍ରାଣୀଙ୍କ ସକଳ ଧର୍ମ ସେଇ, ସକଳ ଦେହେ ଏକ ଧର୍ମ ଦେଖ ପୁରୀ ଅଛଇ। ପରମ ଈଶ୍ୱର ପ୍ରାଣୀଙ୍କ ସକଳ ଧର୍ମ ସେଇ, ସକଳ ସମସ୍ତଙ୍କ ଦେହରେ ଧର୍ମ ଗୋଟାଏ ନିର୍ଦ୍ଦିଷ୍ଟ ଜାଗାରେ କେଉଁଠି ନାହିଁ। ସୂର୍ଯ୍ୟ ଉଦୟ ହେଉଛନ୍ତି, କିରଣଟା କ'ଣ ନିର୍ଦ୍ଦିଷ୍ଟ ସ୍ଥାନରେ ପଡ଼ୁଛି? କେଉଁଠି ଛାୟା ରୂପରେ ପଡ଼ୁଛି, କେଉଁଠି ପ୍ରଚଣ୍ଡ ଖରା ରୂପରେ ପଡ଼ୁଛି। ତେଣୁ ସୂର୍ଯ୍ୟଙ୍କ କିରଣ ଯେମିତି ସବୁ ଜାଗାରେ ପଡ଼େ, ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରି ସାଗର ପର୍ଯ୍ୟନ୍ତ ସେ ପଡ଼େ। ଭାରତରେ ଯେତେବେଳେ ପଡ଼ିବ, ଆମେରିକାରେ ତା ପୂର୍ବରୁ ପଡ଼ିବ କି ତାପରେ ପଡ଼ିବ, କିନ୍ତୁ ସୂର୍ଯ୍ୟ ଉଦୟ ହେବେ, ସୌର ଶକ୍ତିରେ ସୃଷ୍ଟି ଆତଯାତ ହେବ, ଜୀବନ ଚଳଚଞ୍ଚଳ ହେବ, ଏହା କିନ୍ତୁ ସତ୍ୟ। ସେଇଭଳି ଧର୍ମ ଗୋଟେ ଏମିତି ଜିନିଷ, ସେ ସୂର୍ଯ୍ୟଙ୍କ ଭଳି ସବୁ ସ୍ଥାନରେ ସେ ଅଛନ୍ତି, କୋଉଠି ନାହାନ୍ତି ବୋଲି ଏମିତି କିଛି ପ୍ରମାଣ ନାହିଁ। ତୁମେ ବାଟରେ ଯାଉଛ, ହଠାତ୍ ଗୋଟାଏ ବିପଦ ପଇଲା, ତୁମେ ଭଗବାନଙ୍କୁ ଡାକିବ ନା କାହାକୁ ଡାକିବ? ସେଠି ପୁଣି ବିପଦ ଟଳିଗଲା, କେମିତି ଟଳିଗଲା? ତେଣୁ ଭଗବାନ ଯଦି ସେଠି ନାହାନ୍ତି ବା ଈଶ୍ୱରୀୟ ସତ୍ତା ଯଦି ସେଠି ନାହିଁ, ଆମ ମସ୍ତିଷ୍କରେ ଯଦି ଉପସ୍ଥିତି ବୁଦ୍ଧି ନାହିଁ, ଆମ ପାଇଁ ଯଦି ଗୁରୁକୃପା ନାହିଁ, ଆମେ ଉଦ୍ଧାର ହେଲେ କେମିତି? ତେଣୁ ଆମେ ଯଦି ଭାବୁ ବିପଦ ପଇଲା, ମୁଁ ଗୋଟାଏ କିଲୋମିଟର ଦୂରରେ ଗୋଟାଏ ମନ୍ଦିର ଅଛି, ମୁଁ ସେଇଠି ଯାଇ ପ୍ରାର୍ଥନା କରିବି, ସେ ତ ସେ ହାଣି ଦେଇ ପଳେଇବ, ମାରି ଦେଇ ପଳେଇବ। ତେଣୁ ମସ୍ତିଷ୍କ ଭିତରେ ଯେଉଁ ବୈକୁଣ୍ଠ କହିଲେ ବଣିଆ ବୁଢ଼ା, ମସ୍ତିଷ୍କ ଭିତରେ ଯେଉଁ ଚୈତନ୍ୟ ରୂପକ ଚେତା ପୁରୁଷ ବଣିଆ ବୁଢ଼ା ରୂପରେ ବସିଛି, ଆଗ ପ୍ରଥମେ ତାକୁ ପଚାର, ବିପଦ ଆସୁଛି ମୁଁ କ'ଣ କରିବି? ଯାହାକୁ ଆମେ ଇଂରାଜୀରେ କହୁଛୁ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଉପସ୍ଥିତି ବୁଦ୍ଧି, ତାକୁ ପଚାର। ତା ସହିତ ଈଶ୍ୱରଙ୍କର ନାମକୁ ଚିନ୍ତନ କର। ତାପରେ ଯେଉଁ ଫଳଟା ଆସିବ ତାକୁ ଆମେ ବାଛି ନ, ତାକୁ ଆମେ ଭଗବତ ଇଚ୍ଛା ବୋଲି ଭାବି, ଡିଭାଇନ୍ will, ଇଏ ଭଗବତ ଇଚ୍ଛା, ଏହା ଭାବି ଆମେ ନୀରବ ରହିବା। ଆମକୁ ବିପଦ ଆଇଲା, ଆମେ ପୋଲିସଙ୍କୁ ଜଣେଇଲୁ, ପୋଲିସ ଯଦି ନୀରବ ରହିବେ ଆମେ ଆଉ କାହାକୁ ଜଣେଇବୁ? ତେଣୁ ଆମରି ଭିତରେ ପୋଲିସ ରୂପରେ ସେ ଚଇତା ବୁଢ଼ା, ବଣିଆ ବୁଢ଼ା ବସିଛି, ତାକୁ ମାଗ। ଯାହା ମାଗିଲେ ସେ ଦବ, ଖରାପ କଥା ଦବା ଦବନି, ଭଲ କଥା ମାଗ। ମୁଁ ଭଲ ମଣିଷ ହେବି, ମୋ ପୁଅ ଝିଅକୁ ପାଠ ପଢ଼େଇ ମଣିଷ କରିବି, ମୁଁ ଘର ସଂସାରକୁ ପରିଷ୍କାର ପରିଚ୍ଛନ୍ନ କରିବି, ମୋ ବାଡ଼ି ବଗିଚାରେ ଗଛ ଫୁଲ ଗଛ ଫଳ ଗଛ ଲଗେଇକିରି ମୁଁ ସଜେଇବି, ମୁଁ ପରର ଉପକାର କରିବି, ରୋଗୀମାନଙ୍କର ସେବା କରିବି, ବାହାଘର ବ୍ରତଘର ହେଲେ ଆଗେ ଗରିବ ଲୋକଙ୍କୁ ଖାଇବାକୁ ଦେବି, ଆଗ ଗରିବ ଲୋକଙ୍କୁ ଖାଇବାକୁ ଦେବି, ଆଉ ବରଯାତ୍ରୀକି ମଦ୍ୟ ଦେବି, ମାଉଁସ ଦେବି, ସେଗୁଡ଼ାକ ନୁହଁ। ସେଗୁଡ଼ାକ 2 ନମ୍ବର ନହେଲେ 3 ନମ୍ବର କଥା। 1 ନମ୍ବରରେ ଅଭାବୀ ମଣିଷକୁ ସାହାଯ୍ୟ କର, ତାହେଲେ ବଡ଼। ଲୁଗା କିଣିଲି, ଶାଢ଼ୀ କିଣିଲି, କେଉଁ ଗରିବ ଲୋକଙ୍କ ପାଇଁ କେତେ ଜଣ ଧନୀ ତମେ ଖଣ୍ଡେ ଶାଢ଼ୀ କିଣିଛ? ଶୀତ ଚାଦର ବହୁତ ଟଙ୍କାର କିଣିକିରି ନିଜେ ଘୋଡ଼େଇ ହେଇଛ, ଗୋଟିଏ ଶୀତ ଚାଦର କୌଣସି ଗରିବ ଲୋକକୁ ଦାନ କରିଛ କି? ନେଇଯା, ତା ପିନ୍ଧିବୁ, ଘୋଡ଼େଇ ହବୁ। ସିଉଟର ହଜାର ହଜାର ଟଙ୍କାରେ ଘୋଡ଼େଇ ହେଇଛ, ମଙ୍କି କ୍ୟାପ୍ ଦେଇଛ, ଆଉ ଗୋଟିଏ କାହାକୁ ଦେଇଛ କି? ଯଦି ଦେଇନା, ତମ ଧନ କ'ଣ ତମେ ସାଙ୍ଗୁଣା ସହିତ ଦବା। ଆପଣମାନେ ସାଙ୍ଗୁଣା କିଛି ବୁଝିପାରୁନଥିବେ, ଅନେକ ଲୋକ ଆଉ ସାଙ୍ଗୁଣା ଦେଖୁନାହାନ୍ତି। ମୁର୍ଦାରଟିଏ ପଇଲେ ସାଙ୍ଗୁଣା ଆସିକିରି ଆଗ ଟିକେ ଖାଇଲେ, ତାପରେ ଅନ୍ୟମାନେ ଖାଆନ୍ତି। ସାଙ୍ଗୁଣା ଭାବେ କ'ଣ, ମୁଁ ପେଟ ତଳେ ପଶି ସବୁ ଖାଇବି, କାହାକୁ ଦେଖେଇବିନି, କେହି ଆଉ ଏମିତି ନ ଖାଇବେ। ଶେଷରେ ଏକୁଟିଆ ଖାଉ ଖାଉ ସବୁଯାକ ଖାଇପାରିବନି, ଗନ୍ଧେଇବ ଏମିତି ଯେ ସାଙ୍ଗୁଣା ବି ଉଡ଼ିକିରି ପଳେଇବ। ତେଣୁ ହେ ସଜ୍ଜନ, ଯାହା ଯେତେବେଳେ କରୁଥିବ, ଗାମୁଛାଟିଏ ହଉ ବସ୍ତ୍ର ଦାନ କର, ଚାଉଳ ଗଣ୍ଡିଏ ହଉ ଯେ ଗରିବ ଲୋକକୁ ଦିଅ। ଭାଗବତର ସେଇ ପଦଟି, ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଇଏ କେବେ ହେଲେ ଭୁଲ ହବ ନାହିଁ। ଦୁଃଖରେ ଧନ ସଞ୍ଚୟ କରିବ, ପେଟକୁ ଖାଇବ ନେଇ, ଲୁଗା ପିନ୍ଧିବ ନେଇ, କାହାକୁ କିଛି ଦବ ନେଇ, ଗୋଟା ଏମିତିଆ ବେମାରୀ ତମକୁ ଧରିବ ଯେ ତମେ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ପଇସା ଖର୍ଚ୍ଚ ହେଇ ଆହୁରି କରଜ କରିବ। ତେଣୁ ଧନ ଅର୍ଜନ କର। ଏଥିପାଇଁ ବଳିଆ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ତମମାନଙ୍କ ପାଇଁ ମୁଁ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛି ତମକୁ ଧନ ମିଳୁ, କିନ୍ତୁ ତା ସହିତ ପ୍ରାର୍ଥନା କରୁଛି ଧନର ସଦୁପଯୋଗ କର, ଭଲ ଖାଅ, ଭଲ ପିନ୍ଧ, ପିଲାମାନଙ୍କୁ ଭଲରେ ରଖ, ପରର ଉପକାର କର, ଅନ୍ୟକୁ ସାହାଯ୍ୟ କରି ବଡ଼ ହୁଅ। ଏତିକି କହି ମୋର କଥାକୁ ମୁଁ ବିଶ୍ରାମ ଦଉଛି। କାର୍ତ୍ତିକେ
ଅଧୀଶ୍ୱର ଜୟ ରାଇ ଦାମୋଦର।